Hello friend, welcome to my SB Sambalpuri ବ୍ଲଗ୍ରେ ମୁଇଁ ସଂକୀର୍ତ୍ତନ ମାଝୀ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ଜୟ ଧନ୍ୱନ୍ତରୀ। ତ ଆଜି ଆମେ ଜାନବାର୍ ଲାଗି ପାଏମା ଯେନ୍ଟାକି ଉତୁରୁଡ଼ିଲତା ବାବଦରେ। ତ ଚାଲୁନ୍ ସେଟା ଦେଖୁନ୍, ମୁଁ ଏଇଟା ଆପଣମାନକେ ବତେଇଦେମି। ଏଇଟା ହେଲା ତାର ଫୁଲ୍ ଏ, ଦେଖୁନ୍ ଫୁଲ୍। ଆଉ ଏଇଟା ହେଲା ତାର ଫଲ୍ଟା, ଦେଖୁନ୍ ଭଲ୍ କରି ଦୁଇ ଦୁଇଟା ଫଲ୍ ଲାଗି ଲାଗିକିରି ଏଇଟା ଫଲିଥିସି। ଦୁଇ ଦୁଇଟା ଫଲ୍ ଫଲବା, ଅଧିକା ନି ଫଲେ, ଦୁଇ ଦୁଇଟା ଏକା ଫଲବା। ଦେଖୁନ୍ ଏଇଟା ଭଲସେ। ଆରୁ ଏଇଟାର ପତର ହଉଛେ ପାନ୍ ପତର ବାଗିର୍। ଆର୍ ଏଇଟାକେ ଯଦି ଆମେ ଛିଡ଼େଇ ଦେମା ବୋଲେ ଏଥି ଗୁରସ୍ ବାହାରିବା। ଆରେ ଦେଖୁନ୍, ଗୁରସ୍ ବାହାରିବା। ତ ଏଇଟାକେ ଉତୁରୁଡ଼ି ଲହ କହେସନ୍, ଉତୁରୁଡ଼ି ଲହ। ତ ଯେନ୍ଟାକି ଏଇଟା ପ୍ରାୟ ଏଇଟା ବେର୍ ମାନକେ ଏକା ଲାଗିଥିସି। ଆଉ ଏଇଟା ଗୋଟେ ବହୁତ ଗୁଣରେ ବହୁତ ପୁରା ଏଇଟା ପରିପୂର୍ଣ୍ଣ ଏ ଔଷଧୀୟ ଗୁଣରେ। ତ ଏଇଟା ଦେଖୁନ୍, ଏଇଟା ରୋଡ଼ ସାଇଡ଼୍ ମନକେ ବି ଲାଗିଥିସି। ତାପରେ ମୂର୍ଷା ମନକେ ବି ଇ ଗଛଟା ଲାଗିଥିସି, ଏ ଲହଟା। ତ ଏଇଟା ଦେଖୁନ୍, ଏଇଟା ହେଲା ଉତୁରୁଡ଼ି ଗଛ। ତ ଭଲ୍ କରି ଚିହ୍ନି ପକଉନ୍ ଉତୁରୁଡ଼ି ଗଛକେ। ଦେଖୁନ୍ ଏଇଟା ଭଲସେ ପୁରା ଦେଖୁନ୍। ତ ଏଇଟା ତାର ଫୁଲ୍ ଏ, ଫୁଲ୍ ପୁରା ଏନ୍ତା ପେନ୍ଥା ପେନ୍ଥା କରି ପୁରା ଏଇଟା ଫଲସି। ଆର୍ ଏଥିର୍ ଭିତରୁ କାଣା ହେସି, ଦୁଇଟା ନ ସବୁ ଫୁଲ୍ ଝଡ଼ି ଯିବା ଆର୍ ଦୁଇଟା ନ ଫଲ୍ ରହେସି, ଯେନ୍ଟାକି ଏଇଟା ଦେଖୁନ୍ ଦୁଇଟା ନ ଫଲ୍, ଦୁଇଟା ଫଲ୍ କଣ୍ଟା କଣ୍ଟା ବାଗିର୍ ତାର୍ ଉପରେ ହେବା ଏଇଟା। ଏଇଟା ଦେଖୁନ୍। ଆର୍ ଏଇଟା ଶୁଖିଗଲା, ଏଥିରେ ରୁଆ ବାହାରିସି ଆଉ ଇ ଉଡ଼ି ଯାଏସି। ଆଉ ସେ ରୁଆକେ ଲାଗିକରି ଏକା ମୁଜି ମାନେ ଥିସି। ତ ଏଇଟାର ଉତୁରୁଲି ଲତାର ଔଷଧୀୟ ଗୁଣ ହେଲା ଦାନ୍ତ ପୋକ ଖାଇଲେ, ଯେନ୍ଟାକି ଆମେ ଦାନ୍ତକୁରା ବୋଲି କହେସୁଁ। ତାପରେ ଦାନ୍ତ ଯନ୍ତ୍ରଣା ହେଉଥିଲେ, ଦାନ୍ତ ଦୁଖଉଥିଲେ, ତ କାଣା କରବେ, ଇ ଉତୁରୁଡ଼ି ପତରକେ 7-8ଟା ତୁଲି ନେବେ ଆଉ ସେଟାକେ ହାତରେ ଚିରକିଟି ଦେଇକିରି ବା ଯେନ୍ଟାକି ମକଚି ଦେଇକିରି, ତ ମକଚି ଦେବେ। ଆରୁ ସେଥିରେ ଯେନ୍ ରସ୍ ବାହାରିବା, ସେ ରସ୍କେ କାଣା କରିବେ କି ଯଦି ରାଇଟ୍ ସାଇଡ଼୍ରେ ଦାନ୍ତ ଦରଦ ହେଉଥିବା କିମ୍ବା ପୋକ କାଟିଥିବା ବୋଲେ କାଣା କରିବେ, ତା ଲେଫ୍ଟ ସାଇଡ଼୍ର କାନରେ ସେଟା ସେ ରସ୍କେ ରୁକବେ। ଆରୁ ଯଦି ଲେଫ୍ଟ ସାଇଡ଼୍ର ଦାନ୍ତରେ ଦରଦ ହେଉଥିବା କିମ୍ବା ପୋକ କାଟିଥିବା ବୋଲେ କାଣା କରିବେ, ସେଟା ରାଇଟ୍ ସାଇଡ଼୍ର କାନରେ ହିଁ ରୁକବେ। 2ରୁ 4 ବୁନ୍ଧା ଚିପିକରି ତାର୍ ରସ୍କେ ପକେଇଦେବେ ବୋଲେ କାଣା ହେବା, ଏଥିରେ ଯେତେ ପୋକ ଥିବା ସବୁ ବାହାରି ଯିବେ। ତ ବାହାରିଲା ବୋଲି ଜାନବେ କେନ୍ତା କରି, ଇଟାର ଉଷ ରୁକି ସାରିଲା ପରେ କାନରେ କାଣା କରିବେ, ହାତକେ ଟୁଣ୍ ଭିତରେ ପୂରେଇ ଦେବେ। ପୂରେଇ ଦେଇକିରି 2-4 ମିନିଟ୍ ରଖ୍ଲା ପରେ ହାତକେ ଘିଚି ଆନବେ। ହାତକେ ଘିଚି ଆନଲେ ହାତରେ ପୁରା କୀଟମାନେ ଲଟକିକିରି ପଲେଇ ଆଇବେ। ଅଧା ଜିଇଁଲାଟା ବି ଆସବେ, ଅଧା ମଲାଟା ବି ଆସବେ। କିମ୍ବା ନିହେଲେ ହଳଦୀ ପାଏନ୍କେ କୁରକୁଚା କରିବେ ବୋଲେ କାଣା ହେବା, ତ ସେଥିରେ ଆରାମସେ ଦେଖିପାରବେ। କୁରକୁଚା କରିବେ ବୋଲେ ସେଥିରେ ସବୁ ମଲାଟା ଆଉ ଜିଇଁଲାଟା କୀଟ ହଳଦୀ ପାଏନ୍ ସାଙ୍ଗେ ସବୁ ପଲେଇ ଆସବେ, ଯେନ୍ଟାକି ସେଟା ନିଜେ ହିଁ ଦେଖିପାରବେ। ତ ଭିଡ଼ିଓକେ ଇନ ଏଣ୍ଡ କର୍ମା। ଏଣ୍ଡ କର୍ବା ଆଗରୁ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ଜୟ ଧନ୍ୱନ୍ତରୀ।